ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆମେ ଏଠି ବସିକି ରହିବୁ। ବେଳ ପାଇଲେ ଆମେ ବିଧାନସଭା ଚଲାଇ ଦେବୁନି। ବାରମ୍ବାର ଆମେ ଯେକୌଣସି ମନ୍ତ୍ରୀ ଯେଉଁ ଜାଗାରେ ଦେଖିବୁ, ଆମେ ପ୍ରୋଟେଷ୍ଟ କରିବୁ। କୌଣସି ଜାଗାରେ ସଭା କରେଇଦେବୁ, ଯେକୌଣସି ଜାଗାରେ ଦେଖିବୁ, ଆମେ ତାକୁ ପ୍ରୋଟେଷ୍ଟ କରିବୁ।
ଆପଣ ଯେଉଁ ଜାଗାରେ ବସିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର, ତାଙ୍କ ଘର 200 ମିଟର ମାତ୍ର ଦୂରରେ ଅଛନ୍ତି। ଆପଣଙ୍କ ଦୁଃଖ କ'ଣ ସେ ଦେଖିପାରୁନାହାନ୍ତି?
କହିବୁ କ'ଣ ଆମେ? ଖଜୁରୀ ଗଛର କି ଗୁଣ ଗାଇବୁ? ମୂଳରୁ ପାହାଚ ବାସ୍। ଏଠି ତ ବିରୋଧୀ ଦଳ ଯାହା ଥିଲା, ବିରୋଧୀ ଦଳର ସେମାନେ ବିଧାନସଭାର 3 ତାରିଖ ସେମାନଙ୍କର ଯେଉଁ ଦରମା ବଢ଼ାଇବା ପାଇଁ 3 ତାରିଖ ବିଧାନସଭାର ଆଲୋଚନା ହେଲା। 4 ତାରିଖରେ କମିଟି ପାଇଁ ବାଚସ୍ପତି ସୁପାରିଶ କରିଦେଲେ। 10 ତାରିଖ ଭିତରେ ତାଙ୍କ ରେଡି ହେଉଛି। ମାନେ 7 ଦିନ ଲାଗୁନି ସେମାନଙ୍କ। ଆପଣ ସରକାରକୁ ଆସୁଛନ୍ତି କ'ଣ ନିଜ ପାଇଁ, ନିଜେ ବଞ୍ଚିବା ପାଇଁ? ନିଜେ ଯଦି ବଞ୍ଚିବା ପାଇଁ ଆସୁଛନ୍ତି, ତାହେଲେ ଆପଣ ସରକାର କାହିଁକି ଆସୁଛନ୍ତି? ଅନ୍ୟମାନଙ୍କୁ ଛାଡ଼ନ୍ତୁ।
ତାହେଲେ ଆମେ ରାଜନୀତି ବିଜ୍ଞାନ
ଟିକେ ପରିଚୟ ଦିଅନ୍ତୁ। ଆପଣ ଆସିଛନ୍ତି ବର୍ତ୍ତମାନ, ଯିଏ ଉପମୁଖ୍ୟମନ୍ତ୍ରୀ ନାରା ଦେଉଛନ୍ତି ମାଆଙ୍କ ବିଷୟ ସୁଭଦ୍ରା ଯୋଜନା, କିନ୍ତୁ ଦେଖିବାକୁ ଗଲେ ସୁଭଦ୍ରା କାନ୍ଦୁଛି ରାଜରାସ୍ତାରେ। କ'ଣ କହିବେ ଆପଣ?
ମୁଁ ମୋର ପରିଚୟ ହେଲା ମୁଁ ହାଇସ୍କୁଲ ଶିକ୍ଷକ ଆଶାୟୀ। ମୋର ସେଇଟା ହେଉଛି ଗୋଟିଏ ପରିଚୟ। ଯେଉଁଦିନ ଆମେ ସମ୍ପୂର୍ଣ୍ଣ ଭାବରେ ଟିଚର ମାନ୍ୟତା ପାଇଯିବୁ, ସେଦିନ ଆମ ପରିଚୟ ବଦଳିଯିବ। ଆମ ଆଗରେ ସମସ୍ତଙ୍କର ଟିଚର ବୋଲି ଲାଗିଯିବ। ଆମେ ବାସ୍ ଏତିକି ଗଭର୍ଣ୍ଣମେଣ୍ଟକୁ କହିବାକୁ ଚାହୁଁଛୁ। ଆପଣ ପଚାରିଲେ ନା ସୁଭଦ୍ରା ଯୋଜନା କଥା, ମୁଁ କହିବାକୁ ଗଭର୍ଣ୍ଣମେଣ୍ଟକୁ ଚାହୁଁଛି ଯେ ଆମର 5000 ଦରକାର ନାହିଁ। ଏଇ 4 ମାସରେ, 5 ମାସରେ, ବର୍ଷକୁ ଥରେ 5000 ଦରକାର ନାହିଁ। ଆମର ନିଯୁକ୍ତି ଦରକାର। ଆମକୁ 25 ତାରିଖ ଭିତରେ LTR ନିଯୁକ୍ତି ପାଇଁ ଆମର ଯେଉଁ ଆପ୍ଲିକେସନ୍ ଫର୍ମ ରିଲିଜ୍ କରିକି ସେମାନେ 30 ତାରିଖରେ ଦେବେ ବୋଲି ଆମକୁ ଯେଉଁ ନୋଟିସ୍ ଦେଇଥିଲେ, ଆମର ସେଇଟା ଆଜି ନୋଟିସ୍ଟା ଆମକୁ ଦେବେ, ଆମେ ଏଇଠୁ ଯିବୁ।
ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ମ୍ୟାଡ଼ାମ ମହିଳାଙ୍କ ଦୁଃଖ ମାନେ ନିଜ ଅଙ୍ଗେ ଦୁଃଖ ସହିପାରନ୍ତିନି, ମହିଳାଙ୍କ ପାଖକୁ ଆସନ୍ତି। ଆପଣଙ୍କ ପାଖକୁ ଆସିଲେଣି କି?
ନା, ସିଏ ଭାବୁଛନ୍ତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ହେଇନୁ ପରା। ସିଏ ଭାବୁଛନ୍ତି ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ମହିଳା ହେଇକି ଅଛୁ କି? ଆମେ ଝିଅ ହେଇକି ଅଛୁ, ଯୁବତୀ ହେଇକି ଅଛୁ। ଯଦି ଆମେ ମହିଳା ହେଇଥାନ୍ତୁ, ତାହେଲେ ସେ ଆମ ପାଖକୁ ଆସିଥାନ୍ତେ। ଆପଣ ଦେଖୁଛନ୍ତି ନା, ଯଦି ଏତେ ଏତେ ଆଶାୟୀ ଶିକ୍ଷକ ଆଶାୟୀ ମାନେ ଝିଅ ପିଲା ବି ରାଜରାସ୍ତା ଉପରେ ବସିଛନ୍ତି, ତାହେଲେ ସେମାନଙ୍କୁ କ'ଣ ଲଜ୍ଜା ଲାଗୁନି? ତାଙ୍କ ମୁହଁରେ ଲଜ୍ଜା ଅଛି ନା ନାହିଁ? ଆମ ହାତରେ ପିଲାଙ୍କ ଭବିଷ୍ୟତ ନିର୍ଭର କରୁଛି। ସେମାନେ ଏମିତି ଆମ ଦେଶକୁ ଗଢ଼ି ତୋଳିବେ? ସେଇ ଅପାରଗ ସରକାର ସକାଶେ ଆଜି ଆମର ଯେଉଁ ମାଧ୍ୟମିକ ଶିକ୍ଷାର ଯେଉଁ ସ୍ତର ଅଛି, ସେଇଟା ଏତେ ତଳକୁ ଖସି ଯାଇଛି, ଯେଉଁଠି ପିଲାମାନେ ଏଜୁକେଟେଡ୍ ହେବା ବଦଳରେ ବେକାରୀ ହେଇକି ବୁଲୁଛନ୍ତି। ଆମର କେବଳ ଗୋଟିଏ ଦାବି ଅଛି। ଆମେ ବାସ୍ ଏତିକି ଚାହୁଁଛୁ ଯେ ଆମର LTR ପଦବୀ ଯେତେ ଶୀଘ୍ର ସମ୍ଭବ ବାହାରୁ। ବାସ୍, ମୁଁ ସେତିକି କହିବି।
ଭାଇ, କ'ଣ କହିବେ?